ଆମମାନଙ୍କ ହବି ହେଲା ଆମେ ପଶୁମାନଙ୍କୁ ଦବୁ, ଆମେ ପଶୁମାନଙ୍କୁ ଭଲ ପାଉ। ମୁଁ ଏକା ନୁହଁ, ଆମ ମୋର ହଜବେଣ୍ଡ ସେ ବି ବହୁତ ପଶୁ ପକ୍ଷୀମାନଙ୍କୁ ଭଲ ପାଆନ୍ତି। ଆମର ପରିବାର, ମୁଁ କଟକରେ ଝିଅ, ମୋ ଭାଇମାନେ ସବୁ IAS OS officer, ଅବଶ୍ୟ ସେମାନେ ମରିଗଲେଣି, ମୁଁ ଗୋଟିଏ ଝିଅ ଅଛି। କିନ୍ତୁ ଆମମାନଙ୍କ ହବି ହେଲା ଆମେ ପଶୁମାନଙ୍କୁ ଦବୁ। ମୋ ଭାଇମାନେ ବି ଦେଉଥିଲେ, ମୁଁ ମଧ୍ୟ ଦେଉଛି। ଆମେ ମଣିଷମାନଙ୍କୁ ଏତେ ଭଲ ପାଉନି, ଆମେ ପଶୁମାନଙ୍କୁ ଭଲ ପାଉ। କୁକୁର, ବିଲେଇ, ଗାଈ ଇତ୍ୟାଦି ଇତ୍ୟାଦି, ଛେଳି, ମେଣ୍ଢା ଇତ୍ୟାଦି, ଚଢ଼େଇ, ପାରା। ଯେତେବେଳେ ଭଗବାନ ଦେଲେ, ଯେତେବେଳେ ଯାହା ମିଳିଲା ଦେଇଦେ, ନ ଖାଇକି ବି ଦେଇଦିଏ। କୁକୁରମାନଙ୍କୁ ଦେଉଥିଲେ, ଅଧା ଖାଇଦେଲେ। ଅଟା ଫଟା ତା ମନେ କରନ୍ତୁ, 5 କିଲୋ ଅଟା ଆସିଲା, 3 କିଲୋ ଖାଇଦେଲେ, 2 କିଲୋର ରୁଟି ବାଣ୍ଟିଲେ। ଆମେମାନେ ଆଖିରେ ବି ଏଗୁଡ଼ାକ ବି ଆମେ ରିଲାଇଜ୍ କରିଛୁ। ମାନେ 3 କିଲୋ ତାଙ୍କ ଗର୍ଭସ୍ଥ ହେଇଗଲା, ଆଉ 2 କିଲୋକୁ ତାକୁ ଏମିତି ଏମିତି କରି ଫଟୋ ଫଟୋ। ମୁଁ ଧରେ ତାକୁ ପଚାରିଲି, ବୋଲି ପଟେ ରୁଟି କାହିଁ ଦେଉଛ? ପଟେ ରୁଟି ଖାଇଲେ କେଉଁ କେଉଁ କୁକୁରର ପେଟ ଇଏ ହେବ? କି ସରକାର ତ ଦେଉଛି, ତମର କ'ଣ କହିଲା, ହସି ଦେଇ ଦାନ୍ତ ଦେଖେଇକିରି ଗଲା। ଆଉ ମୁଁ କ'ଣ କେଉଁ ଅଫିସର ଯେ ତାକୁ କ'ଣ କରିବି? କହିବା କଥା ମୁଁ ମାନେ ଗୋଟେ ନାଗରିକ ହିସାବରେ କହିବା କଥା ମୁଁ କହିଲି, ଆଉ କ'ଣ କରିବି? ମୁଁ ହେଉଛି ଜେନେରାଲ ନର୍ସିଂ ଟ୍ରେନିଂ ନେଇଛି ଦିଲ୍ଲୀରୁ, ବାରା ହିନ୍ଦୁ ରାଓ, ଦିଲ୍ଲୀ ଲାଇନ୍ରୁ, ପାହାଡ଼ଗଞ୍ଜ। ସେଠୁ ମୁଁ ଟ୍ରେନିଂ ନେଇ ଆସି ଚାକିରି କରି ଢେଙ୍କାନାଳରେ 25 ବର୍ଷ ରହିଲି। ଏମିତି ସବୁଆଡ଼େ ଚାକିରି କଲି। Mother and child health, public health and nutrition, ସବୁ ପ୍ରକାର ହଁ କରିକି ତାପରେ ରିଟାୟାର୍ଡ଼ ହେଇଗଲି। ଆଉ ମୋ ଝିଅ ଅଛି, ଚାକିରି କରିଛି ତ ତାରି ପାଖରେ। ସେ ମହିଳା ନିଗମରେ ଚାକିରି କରେ। ସେଇଠି ଆମ ଘର ଭଡ଼ା ନେଇଛୁ, ସେଇଠି ଅଛୁ। ଆଉ ଆମ ବୁଢ଼ା ବି ଭଲ ପାଏ, ମୁଁ ଏକା ନୁହଁ, ଆମ ମୋର ହଜବେଣ୍ଡ ସେ ବି ବହୁତ ପଶୁ ପକ୍ଷୀମାନଙ୍କୁ ଭଲ ପାଆନ୍ତି। ସେ ଜଣେ ଗାୟତ୍ରୀ ଧାର୍ମିକ, ସବୁବେଳେ ଗାୟତ୍ରୀ ପୂଜା କରିବେ, ତାଙ୍କ ଗାୟତ୍ରୀ ବହୁତ ଜପ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।